Hello everyone, welcome back to Revise Study. ଆଜି ଆମେ ପଢ଼ିବା କ୍ଲାସ୍ 8 ଇଂଲିଶର ଯେଉଁଟା ପାର୍ଟ 1ର ଲେସନ୍ 2ରେ ଯେଉଁଟା ରହିଛି ଦ ରେନବୋ। ତ ପିଲାମାନେ, ଦ ରେନବୋ ବିଷୟରେ ଏକ ସୁନ୍ଦର ଇଣ୍ଟରେଷ୍ଟିଂ ପଏମ୍ଟିକୁ ଆମେ ପଢ଼ିବାକୁ ଯାଉଛୁ। ତ ପିଲାମାନେ, ତୁମେ ଜାଣିଛ ରେନବୋ ମାନେ କ'ଣ? ରେନବୋ ହେଉଛି ଇନ୍ଦ୍ରଧନୁ। ଓକେ, ତ ସେଇ ଇନ୍ଦ୍ରଧନୁ ବିଷୟରେ ଏକ ସୁନ୍ଦର ଇଣ୍ଟରେଷ୍ଟିଂ ପଏମ୍ଟିକୁ ବର୍ତ୍ତମାନ ଆମେ ପଢ଼ିବା। ତ ଦେଖ, ଫାଷ୍ଟ ଆମେ ପ୍ରି ରିଡ଼ିଂରେ କିଛି ଆଖି ପକାଇଦେବା, ଦେନ୍ ଆମେ ପଏମ୍ଟିକୁ ଷ୍ଟାର୍ଟ କରିବା। ଓକେ, ତ ଦେଖ, ପ୍ରି ରିଡ଼ିଂରେ କ'ଣ ଅଛି? Look at the picture. ତ ଏଇ ଯେଉଁ ତଳେ ଯେଉଁ ପିକ୍ଚରଟି ଦେଇଛି, ସେଇଟା ତୁମେ ଭଲ ଭାବରେ ଧ୍ୟାନ କର। ଦେଖିପାରୁଥିବ, ରେନବୋ ଦେଇଛି, ଆକାଶ ଦେଇଛି, କେମିତି ଆକାଶରେ ରେନବୋ ଦେଖାଯାଉଛି। ଓକେ, ତ ଏଇ ଯେଉଁ ଛବି ଯେଉଁଟା ଦେଇଛି, ଏଇଟା ହେଉଛି ରେନବୋ। ଓକେ, ତ ଜାଣିପାରୁଛ। What do you see? ତ ଏଇ ଛବିଟିକୁ ତୁମେ ଦେଖିପାରୁଛ, ତ ଜାଣିପାରିଲ ପିଲେ। Do you like it? ତୁମେ କ'ଣ ଏଇ ରେନବୋ ବା ଇନ୍ଦ୍ରଧନୁକୁ ଭଲ ପାଅ? ଅବଭିୟସଲି ସମସ୍ତେ ଭଲ ପାଉଥିବ। Okay, let's read a poem and know more about it. ତ ଚାଲ ଏଇ ପୋଏମ୍ଟିକୁ ପଢ଼ିବା ଏବଂ ଏଇ ରେନବୋ ବିଷୟରେ ଆଉ କିଛି ଅଧିକ ଜାଣିପାରିବା। ଓକେ, ତ ପିଲାମାନେ, ଏଇ ରେନବୋ କବିତାଟି ଯେଉଁ କବି ଲେଖିଛନ୍ତି, ଏହି କବିତାରେ ସେ ଇନ୍ଦ୍ରଧନୁର ମନୋରମ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ଅନେକ ସୌନ୍ଦର୍ଯ୍ୟ ମଧ୍ୟରେ ଇନ୍ଦ୍ରଧନୁ ସବୁଠାରୁ ଅଧିକ ସୌନ୍ଦର୍ଯ୍ୟ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ବର୍ତ୍ତମାନ ଆମେ ପଏମ୍ଟିକୁ ଷ୍ଟାର୍ଟ କରିବା। ଓକେ, ତ ଫାଷ୍ଟ ମୁଁ ରେଡ଼ି କରିଦେଉଛି, ଦେନ୍ ଷ୍ଟାଞ୍ଜା ୱାଇଜ୍ ଗୋଟେ ଗୋଟେ ଆମେ ବୁଝିବା। ଓକେ, ତ ଦେଖ, ଫାଷ୍ଟ କ'ଣ? Boats sail on the rivers and ships sail on the seas, but clouds that sail across the sky are prettier fair than these. There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier fair than these. Okay, ତ ପିଲାମାନେ, ବର୍ତ୍ତମାନ ଆମେ ଏଇ ଯେଉଁ ଫାଷ୍ଟ ଷ୍ଟାଞ୍ଜାକୁ ବୁଝିବା। ଓକେ, ତ ଦେଖ କ'ଣ ଅଛି। ବୋଟ୍ସ। ତ ବୋଟ୍ସ ମାନେ କ'ଣ ପିଲାମାନେ? ତୁମେ ଜାଣିଛ, ଡଙ୍ଗା, ଯେଉଁଟା ତୁମେ ଦେଖିଥିବ, ଏଇ ଯେଉଁ ଦେଖିପାରୁଛ ଏଇଠି, ତ ଏଇଟା ହେଉଛି ବୋଟ୍। ଓକେ, ତାପରେ ଦେଖ ରିଭର। ରିଭର ମାନେ ତୁମେ ଜାଣିଛ ନଦୀ। ଓକେ, ତ ନଦୀକୁ ରିଭର ବୋଲି କୁହାଯାଏ। ଆଣ୍ଡ ସିପ୍। ସିପ୍ ମାନେ କ'ଣ? ଜାହାଜ। ତ ଦେଖିଛ ପିଲେ, ଜାହାଜ କ'ଣ? ତ ସେଇଟାକୁ ସିପ୍ କୁହାଯାଏ। ଓକେ, ତାପରେ ଦେଖ ସିଜ୍। ସିଜ୍ ମାନେ କ'ଣ? ସମୁଦ୍ର। ଓକେ, ତାପରେ ଦେଖ କ୍ଲାଉଡ଼। କ୍ଲାଉଡ଼ ମାନେ କ'ଣ? ମେଘ। ତାପରେ ଦେଖ ପିଲେ ଏକ୍ରସ୍। ଏକ୍ରସ୍ ମାନେ କ'ଣ? ଏ ପାଖରୁ ସେ ପାଖକୁ ଏକ୍ରସ୍ କୁହାଯାଏ। ସ୍କାଏ ମାନେ ଆକାଶ ଜାଣିଛ। ତାପରେ ପ୍ରେଟିୟର। ପ୍ରେଟିୟର ମାନେ କ'ଣ ପିଲେ? ଅଧିକ ସୁନ୍ଦର, ତାହାକୁ ପ୍ରେଟିୟର କୁହାଯାଏ। ଓକେ, ତ ପିଲେ, ବର୍ତ୍ତମାନ ଆମେ ଫାଷ୍ଟ ଷ୍ଟାଞ୍ଜାକୁ ବୁଝିବା। Okay, boats sail on the river. Boats ମାନେ କ'ଣ? ଡଙ୍ଗା। ସେଲ୍ସ ମାନେ କ'ଣ? ଜଳଯାତ୍ରା କରିବା। ଓକେ, ତ ଡଙ୍ଗା ବା ନୌକା ନଦୀରେ ଜଳଯାତ୍ରା କରେ ବା ଭାସି ବୁଲେ। Okay, and ship sail on the seas. ଏବଂ ଯେଉଁଟା ସିପ୍ ମାନେ ଜାହାଜ, ସେଇଟା କେଉଁଠି ଭାସି ବୁଲେ ନା ସମୁଦ୍ରରେ। ଓକେ, ନଦୀରେ ବୋଟ୍ ବା ଡଙ୍ଗା ଭାସି ବୁଲେ ବା ଜଳଯାତ୍ରା କରେ ଏବଂ ସମୁଦ୍ରରେ ସିପ୍ ବା ଜାହାଜ ଜଳଯାତ୍ରା କରେ ବା ଭାସି ବୁଲେ। Okay, but clouds that sail across the sky are prettier fair than these. କିନ୍ତୁ ଆକାଶରେ କ'ଣ ନା ମେଘ ବା ବାଦଲ ଭାସି ବୁଲେ, ଏଇମାନଙ୍କ ଠାରୁ ସେ ଅଧିକ ସୁନ୍ଦରତମ ଦେଖାଯାଏ। କାହାଠାରୁ ନା ଏଇ ଯେଉଁ ବୋଟ୍। ବୋଟ୍ କେଉଁଠି ଭାସେ ନା ନଦୀରେ ଭାସେ। ସିପ୍ କେଉଁଠି ନା ସମୁଦ୍ରରେ ଭାସେ। ତ ଏଇ ଯେଉଁ ଭାସି ବୁଲନ୍ତି, ତ ଏଇ ଦୃଶ୍ୟଠାରୁ ଆକାଶରେ ଯେଉଁଟା କ୍ଲାଉଡ଼ ବା ମେଘ ଯେଉଁଟା ଭାସି ବୁଲେ, ସେଇଟା ଏଇ ଦୃଶ୍ୟଠାରୁ ଆହୁରି ମନୋରମ, ଆହୁରି ଅଧିକ ସୁନ୍ଦର ଦେଖାଯାଏ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଓକେ, ତାପରେ ଦେଖ ପିଲେ, There are bridge on the river as pretty as you please, but the bow that bridges heaven over the tops of trees and builds a road from earth to sky is prettier fair than these. ତ ପିଲେ, ଏଠି ଡିଫିକଲ୍ଟ ୱାର୍ଡ଼କୁ ଦେଖିଦେବା। ବ୍ରିଜ୍ ମାନେ ତୁମେ ଜାଣିଛ ପୋଲ। ଓକେ, ରିଭର୍ସ ମାନେ ନଦୀ, ପ୍ରେଟି ମାନେ ସୁନ୍ଦର, ବୋ ମାନେ ଧନୁ, ଏଠାରେ ଇନ୍ଦ୍ରଧନୁକୁ କୁହାଯାଇଛି। ଓକେ, ବ୍ରିଜ୍ ମାନେ ପୋଲ ଜାଣିଛ, ହେଭେନ୍ ମାନେ ସ୍ୱର୍ଗ, ଆର୍ଥ ମାନେ ପୃଥିବୀ, ପ୍ରେଟିୟର ମାନେ ଅଧିକ ସୁନ୍ଦରତମ। ଓକେ, ତ ବର୍ତ୍ତମାନ ଆମେ ବୁଝିବା। Okay, there are bridge on the river As pretty as you please. ତ ନଦୀ ଗୁଡ଼ାକରେ ଦେଖିଥିବ କେମିତି ଯିବା ଆସିବା, ଏପଟରୁ ସେପଟକୁ ଯିବା ପାଇଁ ଯେଉଁ ବ୍ରିଜ୍ କରାହେଇଥାଏ, ତ ସେଇଟା ନଦୀକୁ ଯେମିତି ଶୋଭା ପାଏ, ସେଇଟା ବହୁତ ସୁନ୍ଦର ଦେଖାଯାଏ। ଓକେ, ତ ସେଇ ଜିନିଷଟାକୁ କବି ଏଠାରେ କହିଛନ୍ତି, ସେଇଟା କେତେ ସୁନ୍ଦର ଦେଖାଯାଏ ତୁମେ ଦେଖିଥିବ। But the bow that bridges heaven over the tops of trees. ସେଇଟା ଯେମିତି ଏପଟରୁ ସେପଟକୁ ନଦୀକୁ ପାରିବା ପାଇଁ ଯେମିତି ବ୍ରିଜ୍ଟେ ତୋଳା ହୋଇଥାଏ, ସେଇଭଳିଆ ଦେଖ ପିଲେ, ଏଇ ଯେଉଁ ଛବି ଗୋଟେ ଦେଇଛି, ଏପଟେ ଦେଖୁଛୁ ଇନ୍ଦ୍ରଧନୁ। ଏଠାରେ ଗୋଟିଏ ଗଛ ଅଛି, ଇନ୍ଦ୍ରଧନୁଟି କେମିତି ଦେଖ ବୁଲିଛି, ସତେ ଯେମିତି ଟ୍ରିକୁ ଯେମିତି ଗୋଟେ ବାନ୍ଧିକି ରଖିଛି, ଉପରୁ କେତେ ବଢ଼ିଆ ସଜେଇକି ରଖିଛି। ଓକେ, ତ ଏଇ ଜିନିଷଟା ସେ କବି କହିଛନ୍ତି। And builds a road from earth to sky is prettier fair than these. ତ ସତେ ଯେମିତି ଏଇଟା ପୃଥିବୀ ଆମର, ଏଇଟା ଆକାଶ। ଓକେ, ତ ଏଇଭଳିଆ ଯେଉଁ ଧନୁଟି ବନ୍ଧା ହେଇଛି, ଯେଉଁ ଉଦ୍ଭାସିତ ହେଇଛି, ତ ଏଇଟା ସତେ ଯେମିତି କବିଙ୍କୁ ମନେ ହେଉଛି ଯେ ଏଇଟା ପୃଥିବୀରୁ ଆକାଶକୁ ଯିବା ପାଇଁ ପଥ ବା ସେ ରାସ୍ତା ତିଆରି କରିଦେଇଛନ୍ତି, ଏମିତି ଷ୍ଟାଇଲରେ ସେ ହେଇଛି। ତ ଏଇ ଜିନିଷଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ କବି ସେଇଟା ଏଠାରେ ବର୍ଣ୍ଣନା କରିଛନ୍ତି। ଓକେ, ତ ପିଲାମାନେ ବୁଝିପାରୁଛ? ତ ପିଲାମାନେ, ଆମେ ଦେଖିବା ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍କୁ। ଦେଖ, ଫାଷ୍ଟ କ୍ୱେଶ୍ଚନ୍ ନମ୍ବର 1 ଯେଉଁଟା ଅଛି, ଦେଖ, What sail on the rivers? ତ ଆମେ ଜାଣିଛୁ ସେଲ୍ ମାନେ କ'ଣ? ଯେଉଁଟା ଯାତ୍ରା କରିବା। ଓକେ, ଅନ୍ ରିଭର, ତ ନଦୀରେ କ'ଣ ଯାତ୍ରା କରେ ବା କ'ଣ ଭାସି ବୁଲେ? ଓକେ, ତ ତାର ଆନ୍ସର୍ କ'ଣ ହେବ? Boats sail on the river. ତ ବୋଟ୍ସ ମାନେ କ'ଣ ଆମେ ଜାଣିଛୁ? ଡଙ୍ଗା ବା ନୌକା। ତ ଡଙ୍ଗା ବା ନୌକା ନଦୀରେ ଭାସି ବୁଲେ ବା ଯାତ୍ରା କରେ। ଓକେ, ତ ପିଲାମାନେ ବୁଝିପାରୁଛ? 2 ନମ୍ବର କ୍ୱେଶ୍ଚନକୁ ଦେଖିବା। What sail on the seas? ତ ସମୁଦ୍ରରେ କ'ଣ ଭାସି ବୁଲେ ବା କ'ଣ ଯାତ୍ରା କରେ ବା କ'ଣ ଯିବା ଆସିବା କରେ? ଓକେ, ତ ପିଲାମାନେ, ତାର ଆନ୍ସର୍ କ'ଣ ହେବ? Ships sail on the seas. Ship ମାନେ କ'ଣ? ଜାହାଜ। ଜାହାଜ ସମୁଦ୍ରରେ ଭାସି ବୁଲେ ବା ଜାହାଜ ସମୁଦ୍ରରେ ଯିବା ଆସିବା କରେ। ଓକେ, ତ ପିଲାମାନେ ବୁଝିପାରୁଛ? 3 ନମ୍ବର କ୍ୱେଶ୍ଚନ୍ ଦେଖିବା। What sail across the sky? ତ ଆକାଶରେ କ'ଣ ଭାସି ବୁଲେ? ଓକେ, ତ ତାର ଆନ୍ସର୍ କ'ଣ ଅଛି ପିଲାଏ? Cloud sail on the sky. ମେଘ। ଓକେ, ମେଘ ଆକାଶରେ ଭାସି ବୁଲେ। ବୁଝିପାରୁଛ ପିଲେ? ତ ପିଲାମାନେ, ବର୍ତ୍ତମାନ ଦେଖିବା 4 number question. What are the boats and ship compared to? Boat ଏବଂ ସିପ୍କୁ କାହା ସହିତ ତୁଳନା କରାଯାଇଛି? ଓକେ, ତ ଦେଖ ପିଲେ, ଆନ୍ସର୍ କ'ଣ ଅଛି? Boats and ship are compared to clouds. ଡଙ୍ଗା ଏବଂ ଯେଉଁଟା ରହିଛି ଜାହାଜ, ସେଇଟାକୁ କ୍ଲାଉଡ୍ ସହିତ ତୁଳନା କରାହେଇଛି। ଓକେ, 5 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। What are the rivers and seas compared to? ନଦୀ ଏବଂ ସମୁଦ୍ରକୁ କାହା ସହିତ ତୁଳନା କରାଯାଇଛି? ଦେଖ, ଆନ୍ସର୍ କ'ଣ ଅଛି? Rivers and seas are compared to the sky. ନଦୀ ଏବଂ ସମୁଦ୍ରକୁ ଆକାଶ ସହିତ ତୁଳନା କରାଯାଇଛି। ଓକେ, 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। Which is prettier? କିଏ ଅଧିକ ସୁନ୍ଦର? The boat sailing on the rivers, ଯେତେବେଳେ ଡଙ୍ଗାଟି ନଦୀରେ ଭାସି ବୁଲେ ସେଇଟା ଅଧିକ ସୁନ୍ଦର, or the clouds across the sky, ନା ଆକାଶରେ ଯେଉଁ ଭସା ଭସା ମେଘ ଭାସି ବୁଲେ ସେଇଟା ଅଧିକ ସୁନ୍ଦର? ତ ଦେଖ ପିଲା, ଆନ୍ସର୍ କ'ଣ ଅଛି? Cloud sailing across the sky is more prettier than the boat sailing on the river. ତ ଆକାଶରେ ଯେଉଁ ଭସା ଭସା ମେଘ ଭାସି ବୁଲେ, ସେଇଟା ଯେଉଁ ନଦୀରେ ଭାସି ବୁଲୁଥିବା ଡଙ୍ଗା ଠାରୁ ଅଧିକ ସୁନ୍ଦର। ଓକେ, 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। Where are the bridge? ତ ବ୍ରିଜ୍ କେଉଁଠାରେ ଅଛି? Okay, do you look pretty? ସେଇଟା କ'ଣ ତୁମକୁ ବହୁତ ସୁନ୍ଦର ଦେଖାଯାଏ? ତ ଆନ୍ସର୍ କ'ଣ ଅଛି? The bridge are on the rivers. ତ ବ୍ରିଜ୍ ଗୁଡ଼ାକ କେଉଁଠି ଥାଏ ନା ନଦୀ ଉପରେ ଥାଏ, ନଦୀରେ ଗଢ଼ା ହେଇଥାଏ। ଜାଣିପାରିଲ ପିଲେ? Yes, they look pretty. ହଁ, ସେଇଟା ବହୁତ ସୁନ୍ଦର ଦେଖାଯାଏ। 8 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। What does the bow in the poem refers to? ତ ଏହି ପୋଏମ୍ରେ ବୋ ଆମେ ଜାଣିଛୁ, ଓନ୍ଲି ବୋ ଅଛି, ତ ବୋଟା କାହାକୁ ସୂଚାଉଛି? ଓକେ, ତ ଆନ୍ସର୍ କ'ଣ ହେବ? The bow in the poem refers to rainbow. ତ ପିଲେ, ଏଇ ଯେଉଁ ବୋ ୱାର୍ଡ଼ଟି ଏହି ପୋଏମ୍ରେ ରେନବୋ ବା ଇନ୍ଦ୍ରଧନୁକୁ ସୂଚାଉଛି। ଓକେ, ତାପରେ ଦେଖ ପିଲେ, 10 number question, what is the rainbow compare to? ତ ପିଲାମାନେ, ଏଇ ଯେଉଁ ରେନବୋ, ଇନ୍ଦ୍ରଧନୁକୁ କାହା ସହିତ ଏଠାରେ ତୁଳନା କରାଯାଇଛି? ଓକେ, ତ ଆନ୍ସର୍ ଦେଖ, the rainbow is compare to the bridge. ତ ରେନବୋକୁ ବ୍ରିଜ୍ ବା ପୋଲ ସହିତ ତୁଳନା କରାଯାଇଛି, ବିଟୱିନ୍ ହେଭେନ୍ ଆଣ୍ଡ ଆର୍ଥ, ଯେଉଁଟାକି ପୃଥିବୀ ଏବଂ ସ୍ୱର୍ଗକୁ ଯେଉଁ ପୋଲ ଯାଇଛି ବା ରାସ୍ତା ଯାଇଛି, ସେଇଟାକୁ ବ୍ରିଜ୍ ବା ଏଠାରେ ସେଇ ପୋଲ ଆକାରରେ ତାକୁ ତୁଳନା କରାଯାଇଛି। ଓକେ, ତାପରେ ଦେଖ ପିଲେ, 11 number question, which is prettier, the bridge, କିଏ ଅଧିକ ସୁନ୍ଦର, the bridge or the rainbow across the sky? ଯେଉଁଟା ରହିଛି ପୋଲ ବା ଯେଉଁଟା ଇନ୍ଦ୍ରଧନୁ ଆକାଶରେ ଯେଉଁଟା ଅଛି, ତ ସେଇଟା ଅଧିକ ସୁନ୍ଦର। ତ ପିଲେ, ଆନ୍ସର୍ କ'ଣ ହେବ? The rainbow across the sky is more prettier than the bridge. ତ ଆକାଶରେ ଯେଉଁ ଉଦ୍ଭାସିତ ହୋଇକି ଥାଏ ଇନ୍ଦ୍ରଧନୁ, ସେଇଟା ବ୍ରିଜ୍ ଠାରୁ ଅଧିକ ସୁନ୍ଦର। ଓକେ, 12 ନମ୍ବର କ୍ୱେଶ୍ଚନ୍ ପିଲେ, which things in the poem are made by nature? ତ ଏହି କବିତା ଯେଉଁଟା ଆମେ ପଢ଼ିଲୁ ରେନବୋ, ଦ ରେନବୋ, ତ ଏହି କବିତାରେ କେଉଁ ଜିନିଷ ଗୁଡ଼ାକ ପ୍ରାକୃତିକ ଦ୍ୱାରା ବା ପ୍ରକୃତିରେ ଗଢ଼ା ହୋଇଛି? ଓକେ, ତ ସେ ଭିତରୁ କ'ଣ ଦେଖ ଆନ୍ସର୍, ରିଭର୍ସ ନଦୀ, ସିଜ୍ ସମୁଦ୍ର, ସ୍କାଏ ଆକାଶ, କ୍ଲାଉଡ଼ ମାନେ ମେଘ, ଟ୍ରିଜ୍ ଗଛଲତା ଆଣ୍ଡ ରେନବୋ ଏବଂ ଇନ୍ଦ୍ରଧନୁ ଆର୍ ମେଡ୍ ବାଇ ନେଚର୍। ତ ଏଇସବୁ ପ୍ରକୃତିରେ ଗଢ଼ା। ଓକେ, ତାପରେ ଦେଖ ପିଲେ, 13 number question, which things in the poem are man made? ତ ଏହି ପୋଏମ୍ରେ ଯେଉଁ ମଣିଷ ଦ୍ୱାରା ଗଢ଼ି ତୋଳି ହୋଇଥିବା ଜିନିଷ ଗୁଡ଼ିକ କ'ଣ କ'ଣ? ଓକେ, ତ ସେଇ ଭିତରୁ ଦେଖ ପିଲେ, ଆନ୍ସର୍ ଅଛି ବୋଟ୍ସ ମାନେ ଡଙ୍ଗା, ତ ଏଇଟା ମଣିଷ ତିଆରି କରିଛନ୍ତି। ସିପ୍ ଏଇଟା ବି, ରୋଡ଼ ରାସ୍ତା ଏଇଟା ବି। ଓକେ, ବ୍ରିଜ୍, ସରି, ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, ବ୍ରିଜ୍ ହେଇଯାଇଛି, ତ ଏଇଟା ବ୍ରିଜ୍ ହେବ। ଓକେ, ବ୍ରିଜ୍ ଯେଉଁଟା ପୋଲ, ଏଇଟା ବି ମଣିଷ ତିଆରି କରିଛନ୍ତି। Are man made things in the poem. ଏଇସବୁ ଜିନିଷକୁ ମଣିଷ ଗଢ଼ି ତୋଳିଛନ୍ତି। ଓକେ, ତ ପିଲେ, ଅଲରେଡ଼ି ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଯେତିକି ଥିଲା ସେଇଟା ଆମେ ଡିସ୍କସ୍ କରିଦେଲୁ। ଆଉ ଗୋଟେ ତୁମ ପାଇଁ ରହିଛି। ତୁମେ ଜାଣିଛ ରେନବୋ ବା ଇନ୍ଦ୍ରଧନୁରେ ସାତଟି ରଙ୍ଗ ଥାଏ। ଓକେ, ତ ସେଇଟା ଆମେ ଜାଣିଛୁ ଓଡ଼ିଆରେ ସର୍ଟକଟ୍ ଯେଉଁଟା ତା'ର ଫର୍ମ ରହିଛି ବାଘ ନିଶ ହ ନା ଲା। ଓକେ, ତ ସେଇଟା ତୁମେ ମନେ ରଖିଲେ ତୁମେ ଜାଣିପାରିବ ତା'ର ସାତଟି ରଙ୍ଗକୁ। ଦେଖ, ଫାଷ୍ଟ ରହିଛି କ'ଣ? ଭାୟୋଲେଟ୍, ତ ସେଇଟା ବାଇଗଣୀ। ଓକେ, ଇଣ୍ଡିଗୋ ଯେଉଁଟା ରହିଛି ଘନ ନୀଳ। ଓକେ, ବ୍ଲୁ ମାନେ ନୀଳ, ଗ୍ରୀନ୍ ମାନେ ସବୁଜ, ୟେଲୋ ମାନେ ହଳଦିଆ, ଅରେଞ୍ଜ ମାନେ କମଳା ବା ନାରଙ୍ଗୀ, ରେଡ଼୍ ମାନେ ଲାଲ। ଓକେ, ତ ପିଲାମାନେ, ତୁମେ ସାତଟି ରଙ୍ଗ ବିଷୟରେ ଜାଣିଲ, ରେନବୋ ବିଷୟରେ ଜାଣିଲ। ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ଅଲରେଡ଼ି ଡିସ୍କସ୍ କରିଦେଲୁ ଆମେ। ତ ପିଲାମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। Okay, thank you.